ବିଜେଡିର ସଶକ୍ତ ପ୍ରେଜେନ୍ସ ଯୋଗୁଁ ଆଜି ସୌମ୍ୟବାବୁ ସୌମ୍ୟବାବୁ, ନହେଲେ ଜୀବନଟି ଚାଲି ଯାଇଥାନ୍ତା, ଏମଏଲଏ ଗୋଟେ ହେଇପାରିନଥାନ୍ତା। ସେ ସୌମ୍ୟବାବୁ ହୁଅନ୍ତୁ କି ଯୋଉ ବାବୁ ହୁଅନ୍ତୁ, ଯଦି ସେମାନେ ଓଡ଼ିଶାକୁ ଭଲ ପାଆନ୍ତି ତାହେଲେ ଦେଖାନ୍ତୁ ଯେ ଓଡ଼ିଶା ପାଇଁ କଣ କରିଛନ୍ତି, ଦେଖାନ୍ତୁ ଯେ ସେ କଣ ଷ୍ଟେପ ନେଇଛନ୍ତି। ମୁଁ ତ ଯଦି କଥା କହି ବସିବି ଯେ ବର୍ତ୍ତମାନ କେତେ କାମ ଚାଲିଛି ଆଉ କୋଉ ଜିନିଷ ହେଇଛି, ଆଜି ତ ରାତି ପାହିଯିବ। ସେଇଥିପାଇଁ ସୌମ୍ୟବାବୁ କହିଲେ ବି ଆମ ଉପରେ କିଛି ଇମ୍ପାକ୍ଟ ପଡିବନି, ଅନ୍ୟ କୋଉ ବାବୁ କହିଲେ ବି ଆମ ଉପରେ ଇମ୍ପାକ୍ଟ ପଡିବନି। ତାର କାମ 4.5 କୋଟି ଲୋକ ଦେଖୁଛନ୍ତି, ଲୋକେ ଆଶୀର୍ବାଦ କରିଛନ୍ତି, ଆମେ ସେ ବିଷୟରେ କେୟାର କରିବୁନି। ଯୋଉ ଦଳ ଲୋକଙ୍କ ସାଙ୍ଗରେ ଅଛି ସିଏ କିଏ ଆଉ ଅଛନ୍ତି କି କିଛି ଦଳ? ଆମେ ତ ଏବେ ବି ଯାହା ଆସୁଛି, ଆପଣଙ୍କର ଯେତକ ସର୍ଭେ ଆସୁଛି, ସେ ତ ପୁଣି ଦେଖାଉଛି ଆମେ ପ୍ରସ୍ତୁତ ଅଛୁ, ଷଷ୍ଠ ଥର ଲୋକଙ୍କର ଆଶୀର୍ବାଦ ପାଇବୁ ଏବଂ ଆଗକୁ ଯିବୁ। କିଛି ଲୋକ ଯିଏ କରୁଛନ୍ତି କରୁଥାନ୍ତି। ଦଳରେ ଯିଏ ଚାହିଁବେ, ଯେତେବେଳେ ତାଙ୍କର ନିଡ୍ ଥିବ ଆଉ ଆସିବେ, ତାଙ୍କୁ ସୁଯୋଗ ଦିଆଯାଇଛି, ସେ ସୁଯୋଗ ପାଇଛନ୍ତି। ଆପଣ ଜଣେ ବ୍ୟକ୍ତିବିଶେଷ ହିସାବରେ ଇଭାଲୁଏଟ୍ କରୁଛନ୍ତି, କରନ୍ତୁ ଯେ ଦଳ ବେଶୀ ଦେଇଛି ନା ସିଏ ବେଶୀ ଦେଇଛନ୍ତି। ୟାର ଉତ୍ତର ଦଳର ପ୍ରତ୍ୟେକ କର୍ମକର୍ତ୍ତା ଜାଣିଛନ୍ତି। ମୋର କିଛି କହିବାର ନାହିଁ, ମୁଁ କିଏ ଉତ୍ତର ଦେବା ପାଇଁ? ମୁଁ କେବଳ ଗୋଟିଏ ଜିନିଷ କହିବି, ସୌମ୍ୟବାବୁ ନିଜେ ଥରେ ଅନୁଚିନ୍ତା କରିବା ଦରକାର, ସିଏ ବିଜେଡିକୁ କେତେ ଦେଇଛନ୍ତି ଆଉ ବିଜେଡି ତାଙ୍କୁ କଣ ଦେଇଛି। ମୋର ତାଙ୍କର ସିଏ ଜଣେ ବହୁ ବଡ଼ ବ୍ୟକ୍ତିତ୍ୱ, ମୁଁ ଏତେ ବଡ଼ ଗଛକୁ ମୁଁ ଟିପ୍ପଣୀ ଦେବା ପାଇଁ ଚାହିଁବିନି ଗୋଟେ ବ୍ୟକ୍ତିଗତ କମେଣ୍ଟ ପାଇଁ, କିନ୍ତୁ ମୁଁ ଖାଲି ଏତିକି କହିବି, ବିଜେଡି ତାଙ୍କୁ କଣ ଦେଇଛି ସେଇଟା ସୌମ୍ୟବାବୁ ଜାଣିଛନ୍ତି, ଆଉ ସିଏ ବିଜେଡିକୁ କଣ ଦେଇଛନ୍ତି ସେଇଟା ସୌମ୍ୟବାବୁ ଜାଣିଛନ୍ତି। ଯୋଉ ରେକର୍ଡଟି ହେଇଛି ସଂଖ୍ୟାର ଗ୍ୟାପ୍, ସେ ରେକର୍ଡ ହେଇଛି ବିଜେଡି ଯୋଗୁଁ, ବିଜେଡିର ସଶକ୍ତ ପ୍ରେଜେନ୍ସ ଯୋଗୁଁ ଆଜି ସୌମ୍ୟବାବୁ ସୌମ୍ୟବାବୁ, ନହେଲେ ଜୀବନଟି ଚାଲି ଯାଇଥାନ୍ତା, ଏମଏଲଏ ଗୋଟେ ହେଇପାରିନଥାନ୍ତେ।